ସଟ୍‌ଡାଉନରେ ରାଜଧାନୀରେ ସେକ୍ସ ରାକେଟ। ଲକ୍ଷ୍ମୀସାଗର ଥାନା ବୁଧେଶ୍ୱରୀ କଲୋନୀରେ ଥିବା ପ୍ଲଟ୍ ନମ୍ବର 26ରେ ଚଢ଼ାଉ କରି ସେକ୍ସ ରାକେଟର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରୁ ଜଣେ ଯୁବତୀ ଉଦ୍ଧାର ହୋଇଥିବା ବେଳେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ଘରୁ ଜବତ ହୋଇଛି ବିପୁଳ ପରିମାଣର ଆପତ୍ତିଜନକ ସାମଗ୍ରୀ। ତେବେ ରାଜଧାନୀରେ ସେକ୍ସ ରାକେଟ କିଭଳି ଚାଲିଥିଲା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସଟ୍‌ଡାଉନରେ ସେକ୍ସ ରାକେଟ, ହ୍ୱାଟ୍ସଆପ୍ରେ ଡିଲ୍, ଗେଷ୍ଟ ହାଉସ୍‌ରେ ବେପାର। ଅଟୋରେ ଆସିବା ପରେ ହେଉଥିଲା ବ୍ୟବସାୟ। ଗୋଟିଏ ରାତି ପାଇଁ ଦେହର ଦାମ ଥିଲା 10,000 ଟଙ୍କା। ପୋଲିସର ସୂଚନା ଅନୁସାରେ ଲକଡାଉନ ଆରମ୍ଭରୁ ଏଠାରେ ଚାଲିଥିଲା ଦେହ ବେପାର। ଏନେଇ ଖବର ପାଇବା ପରେ ଅଚାନକ ଲକ୍ଷ୍ମୀସାଗର ଥାନା ପୋଲିସ ଗେଷ୍ଟ ହାଉସ୍‌ରେ ଚଢ଼ାଉ କରିଥିଲା। ଆଉ ଶେଷରେ ସେକ୍ସ ରାକେଟର ପର୍ଦ୍ଦାଫାଶ କରିଥିଲା। ଘଟଣାସ୍ଥଳରୁ ପୋଲିସ ଜଣେ ଦେହଜୀବୀଙ୍କ ସହ ଗେଷ୍ଟ ହାଉସ୍ ମାଲିକ ଏବଂ ଅନ୍ୟ 2 ଜଣଙ୍କୁ ଗିରଫ କରିଛି। ଘର ଭିତରୁ ଜବତ ହୋଇଛି ବିପୁଳ ପରିମାଣର ଆପତ୍ତିଜନକ ସାମଗ୍ରୀ।
ଆମର ଏଟା ବୁଧେଶ୍ୱରୀ କଲୋନୀରୁ ଧରାହେଇଛି। ଆମର ଗୋଟେ ଇନଫର୍ମେସନ୍ ଥିଲା ଯେ ସେକ୍ସ ରାକେଟ ଚାଲିଛି। ଆମର ଷ୍ଟାଫ୍ ଯାଇଥିଲେ, ଗଲାବେଳକୁ 3 ଜଣ ପୁଅ ଆଉ ଗୋଟେ ଝିଅ ଧରାହେଇଛି। ତାର ଚାଲିଛି, ଅଣା ହେଇଛି, ପଚରା ଉଚରା ଚାଲିଛି। ଆଉ ଜବତ ହଁ ହେଇଛି, ମୋବାଇଲ ହେଇଛି ଆଉ ଆପତ୍ତିଜନକ ଜିନିଷ ସବୁ ଜବତ ହେଇଛି।
ତେବେ ଗେଷ୍ଟ ହାଉସ୍‌ରେ ସେକ୍ସ ରାକେଟ ଆଜିର ନୁହେଁ। ପୂର୍ବରୁ ପୋଲିସ ଦୁଇଥର ଚଢ଼ାଉ କରି ଫେଲ୍ ମାରିଥିଲା। ଘର ମାଲିକଠାରୁ ଜଣେ ବ୍ୟକ୍ତି 25,000 ଟଙ୍କାରେ ଭଡ଼ାରେ ନେଇ ଗେଷ୍ଟ ହାଉସ୍ ଚଲାଇଥିଲା। ସ୍ଥାନୀୟ ଲୋକଙ୍କ ସନ୍ଦେହରୁ ଦୂରେଇ ରହିବା ପାଇଁ ଘର ଆଗରେ ଗେଷ୍ଟ ହାଉସ୍ ବୋଲି କୌଣସି ବୋର୍ଡ ବି ଲଗାଇ ନଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦୀର୍ଘଦିନ ଧରି ଗେଷ୍ଟ ହାଉସ୍‌ରେ ସେକ୍ସ ରାକେଟ ଚାଲିଥିଲେ ମଧ୍ୟ ଘର ମାଲିକ ଜାଣିଥିଲେ ନା ନାହିଁ? ଘର ମାଲିକଙ୍କ ଜାଣତରେ ଏସବୁ କାରବାର ହେଉନଥିଲା ତ? ସେକ୍ସ ରାକେଟ ଘଟଣାର କିଙ୍ଗପିନ୍ କିଏ? କେଉଁ ଅଞ୍ଚଳର ଯୁବତୀଙ୍କୁ ଟାର୍ଗେଟ କରୁଥିଲେ ଦେହ ଦଲାଲ? ଯାହାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।